ନାଇଁ ଖୁଜନ୍ ବି ତୁମେ କାଣା ଇଏ ଅଛେ କେଁ?
ତୁମେ ମୋଠୁ ବେଶୀ ଜାଣିଛ। ବୁଆ ବୋଲି ଖୁଜବେ, ନାଇଁ ଖୁଜବେ ବେଲେ ଶୁଣ, ଆଜ ନି ଖୁଜବା, ଯେତେବେଲେ କାଲ ଫାଟିକିନା ଫୁଲ ହବା, ଖୁଜବେ କି ନି ଖୁଜ?
ଏ ତୁମେ ବୁଝବାର୍ ନାଇଁ।
ଏ ଦୁଇ ନମ୍ବର।
ତାର ଆଗରୁ ସମାଧାନଟା କରିଦେଲେ ନାଇଁ ହୁଏ କେଁ?
ଆଗରୁ ସମାଧାନଟା ତ କହୁଛେଁ।
ହଁ।
କାଁଟା କହୁଛେଁ ଶୁଣ। ଫାଷ୍ଟ କାଁଟା ଦେଖ, ଗୋଟେ ଲୋକ ଗୋଟେ
ସେ କାଣା କହୁଛନ୍ ପହିଲା ବୁଝ କହୁଛେ।
ଏ ବୋଲେ ଖୁଜନ୍ ବୋଲୁଛନ୍।
ରହ ନା ବୋ ମଝି ଇ।
ସେଟା ଭାଙ୍ଗି ଦେବେ, ଏଇଟା ଯେନ୍ କରବେ ବୋଲୁଛନ୍, ସେଟା ପହିଲା ତମେ ରେଡି ହୁଅ, ସେ ସବୁ ଜିନିଷ ବୋଲୁଛନ୍।
ହଁ, ଏଖେନ୍ ନି ଲାଗେ।
ଇହାଦେ 10 ଲାଖ ଟଙ୍କା ଲାଗ୍ବା। ଗୋଟେ କଥା କି ନାଇଁ?
10 ଲାଖ।
ହଁ,
ଆମର ଲାଟ୍ରିନ୍ ବାଥରୁମ୍ ଅଛେ, ସେଟାକେ ଭଙ୍ଗା ହବା ଇଆଡ଼େ ପୁରା।
ନାଇଁ ଭଙ୍ଗା ହୁଏ।
ଆଁ
ମୁଇଁ ଭାଙ୍ଗବା ବାଲା ଜ୍ୟୋତିଷ ନୁହେଁ, ଭାଙ୍ଗବା ବାଲା ବାସ୍ତୁଶାସ୍ତ୍ରୀ ନୁହେଁ।
ନାଇଁ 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 ନାଇଁ, ଯେନ୍ଟା ଅଛେ ତ ତ ଭାଙ୍ଗବାର ପଡ଼ବା ନା ସେତିକି। ନାଇଁ,
ଗୋଟେ ଖୁଞ୍ଚି ଖଡ଼କା ଭାଙ୍ଗି ନି ଦିଏ ମୁଇଁ।
ହେନ୍ତା ହେଟା ଥିବା।
ହଁ।
ସେନୁ କାଣା ଫେରେ ଏକ୍ସଟ୍ରା କରା ପଡ଼ବା।
ହଁ, ମୁଇଁ ବାସ୍ତୁଶାସ୍ତ୍ରୀ ଯାହାକେ କହେସି ଯେ ଖର୍ଚ୍ଚା ନି କର, ଭାଙ୍ଗନି, ସମାଧାନଟା ବେସିକ୍।
ହୁଁ।
ତମର ଘରର ଯେନ୍ ମେଣ୍ଟେନାନ୍ସ ଖର୍ଚ୍ଚା ଅଛି, ରଙ୍ଗ ନି ଦେବାର କାଁ?
ହଁ।
ତ ରଙ୍ଗ is a maintenance.
ନାଇଁ, ମୁଇଁ ଯେତେବେଳୁ ମୁଇଁ ଶୁଣୁଛେ ଯେନ୍ଟା ବି ହେ ତ ହେ ଜାଗାଟା ଆମର ଯେହେତୁ ଏଇଟା ଅଛେ ବୋଲେ ଆମର କାଣା ଟାଙ୍କିଟା ବି ହେନୁ ଅଛି।
ଥାଉ।
ହେଲା, ଟାଙ୍କି ବି ଅଛେ, ଲାଟ୍ରିନ୍ ବି ଅଛେ।
ହଁ।
ଯଦି ଆମେ ସେ ଜାଗାନୁ ପୁରା ମହାପ୍ରଭୁକେ ବସାବାର ଅଛେ ଆଉ ଯଦି ସେତିକି ହଟାବାର ଅଛେ, ତ ସେଟା କିଛି ତ ଗୋଟେ ବ୍ୟବସ୍ଥା କରା ପଡ଼ବା ନା।
ହଁ, କାଁ କରାଯିବା କହ? ଇଞ୍ଜିନିୟରିଂ ଦିମାଗ ଲଗାଅ।
ୟା ତାର ସାଇଡ଼୍ରେ ଦିଆହେବା ୟା ତ।
ତାକେ ଆମର ବାସ୍ତୁମଣ୍ଡଳରୁ କାଟିଦମା,
ହଁ।
ଆମର ଏରିଆ ଥି ଆଉ ନାଇଁ ଆସେ।
ଓହୋ।
ଆମେ ସେଇ ଜାଗାକେ ବାସ୍ତୁ କାଉଣ୍ଟ କର୍ମା ଯେନ୍ ଜାଗାରେ ଆମର କାନ୍ଥ ଅଛେ।
ହଁ ହଁ।
ତ ଯଦି ଆମେ ତାକେ କାଟିକିନା ଖଣ୍ଡିତ କରିଦେଲା,
ସେ ଜାଗାକେ ଆଉ କିଛି କନଷ୍ଟ୍ରକ୍ସନ୍ ହିଁ ନାଇଁ କରୁନ୍ ତମେ ଆଗ୍କେ।
ବସ୍ ହେଲା।
କାଁ ଯା ଶୁଣ, ଗୋଟେ ସିରିୟସ୍ ଇସ୍ୟୁ ଏଇଟା ଯେନ୍ଟା ମୋର୍ ମାଆର ହେଲା ବୋଲୁଛେଁ।
ହଁ।
ଯେନ୍ ଆମର ଭଡ଼ା ରହୁଥିଲେ, ଯେନ୍ ମୋ ରୁମ୍ରେ ଥିଲେ, ତାକରଟା ହେଇଥିଲା।
ହଁ,
ଯୁଡ଼େ ଜାଗାରେ ଗୋଟେ ଜାଗାରେ ଥିବାଟା ବହୁତ ବଡ଼ ହେଇଗଲା। ମୁଇଁ ଟିକେ ବହୁତ ସଉକରେ ଅଛି ଗୋଟେ ହିସାବରେ, ବୁଝିଲ କି ନାଇଁ?
ଶୁଣ, ଇ ଘରଟା ବୋଧେ ମୋର୍, ମାନେ ଏକ୍ଜାକ୍ଟ ଗଣିତ ତ ନେଇ କହିବାର, ଲେକିନ୍ ପ୍ରାୟ 1100 1200 ନମ୍ବର ଘର ହବା, ଯେନେ ଆସିକିନା ତମେ ନିଜେ କହୁଛ ଯେ ଇନେ ତିନିଟା ଲୋକ କ୍ୟାନ୍ସରରେ ମଲେନ।
ହଁ। ହଁ। ଯୁଡ଼େ ଧର ଗୋଟେ ଲିଭର ସିରୋସିସ୍।
ହଁ, ହେଲା, that also part of cancer.
ସେ Liver cirrhosis ଅଲଗା ହେଇକି ଆଇଲେ, ବାକି ଆମର ଘରେ ତ ମଲେ। ହଁ।
ଈଶାନ କୋଣରେ ଯଦି ଲାଟ୍ରିନ୍ ବାଥରୁମ୍ ଅଛେ, ହେଁ, ମୋର୍ ସାଙ୍ଗେ ଚଲ, ମୁଇଁ ତମକେ 1300ରୁ 1400 ଘର ବୁଲାମି, ଆଉ ସମସ୍ତେ ଇ ଗୁଟେ ନ କହିବେ, ଇ ଗୁଟେ ଡାଇଲଗ ମାରବେ ଯେ ଈଶାନ କୋଣରେ ଆଜ୍ଞା ଆମର ଲାଟ୍ରିନ୍ ବାଥରୁମ୍ ଅଛି।
ହୁଁ। ହୁଁ।
ଦୁସରାର କଥା ଛାଡ଼, ମୋର ଖୁଦ ମାମୁଁ ଘର କଥା କହୁଛେଁ, ଦୁସରା କଥା କାଁଟା କହିବି।
ହୁଁ।
7 ବର୍ଷ ପୂର୍ବରୁ ମନା କରି କରି ଥକିଗଲି, ନାଇଁ ରେ ନାଇଁ ରେ, ସେଇନେ ନ କଲା।
ହୁଁ।
ଆଜ ଅବସ୍ଥା ଖରାପ, 25 ଲାଖ 30 ଲାଖ ଚାଲିଛି।
ଯେ ଇହାଦେ ଦେଖ, ଆମର ଅପସନ୍ ଦାଦା, ଆମର ଅପସନ୍ ବି ନାଇନ କେନ୍ସିନ୍ କେ ନେବାଟା ଲାଟ୍ରିନ୍ ବାଥରୁମ୍ ବୋଇଲେ।
ମୁଇଁ ନେବାକେ କହିଲି ନାହିଁ।
ହଁ, ତୁମେ ସେଇ ଯେନ୍ ଖଟିଆ।
ହେଟା କହୁଛନ୍ ପରେ ସେ ଜାଗାରେ ଆଉ ଫର୍ଦର ବି କଷ୍ଟମର ନାଇଁ କରବ, ତମେ କନଷ୍ଟ୍ରକ୍ସନ୍ ନାଇଁ କରବ ଆଉ ସେ ଜାଗାକେ।
ଆରେ ବୁଝିଗଲି ନ। ହଁ।
ତମର ଏରିଆନୁ, ତମର ଏରିଆନୁ ସେନୁ ଇ ବାସ୍ତୁକେ ସେ ବାସ୍ତୁକେ ଯୋଡ଼େ ମଣ୍ଡଳ ବନେଇ ଦିଆଯିବା, ତାକେ ଭାଗ କରିକିନା।
ସେ ଜାଗାକେ ଛାଡ଼ିଦେବ ଟିକେ ଜାଗାକେ।
ମୁଇଁ ସେଟା କରବି ଯେ ତମକେ ଆଗ ଦେଲି ବାବୁରେ ଦୁଇ କପଣକା ଘୁଷବୁ, ହେନୁ ମୁଇଁ ପଚାରବି, ଯଦି ପାସ୍ ହବୁ ହେଲେ ମୁଇଁ 3 କ୍ଲାସ୍ ପଢ଼ାବି।
ହଁ।
ତମେ କାଁ କହୁଛ? ତୁଇ 3 କ୍ଲାସ୍ ପଢ଼ା ତ କିଛି ବୁଝି ନି ପାରନ୍। ମୁଇଁ ଯେନ୍ ଏଖେନ୍ କହୁଛେ ଖଣ୍ଡିତ କର୍ମା, ମାନେ ଏଖେନ୍ ତାଙ୍କର ମୁଣ୍ଡେ ଢୁକିଥିବା, ତାର ମାନେ ଇନେ ବୁଢ଼ା କହିଲା 10,000 ଖର୍ଚ୍ଚା କରବାରେ ତ 50,000 ଲାଗ୍ବା କି 10 ଲାଖ ଲାଗ୍ବା। ହେ ବୁଢ଼େ ପଶି ସାରିଲାନ। ହେ ତାର
ନାଇଁ ନାଇଁ, ମୁଇଁ ସେଟା ଜିନିଷଟା ମୁଇଁ ସେଇଟା ଏଜୁମ୍ କରୁଛେ, ତାର ମାନେ ତାର ପରେ ସେଟା ଦେଖିଲେ ମୁଇଁ ଏନ୍ତା କହୁଛେ ତାର ଭିତରକେ ଗଲେ।
କିଛି ନି, ବାସ୍ତୁର ଅଛି ଥ୍ରେଡ୍, ଇ ଥ୍ରେଡ୍ ନୁ ସେ ଥ୍ରେଡ୍, ତାର ହିସାବ ମାପର ବାହାର କରାଯିବା, ଗ୍ରାଉଣ୍ଡରେ ଗ୍ରାଉଣ୍ଡିଂ କରିଦିଆଯିବା।
ହଁ। ହଁ।
And it assume as to destroy, it is out of my vastu area. ଠିକ ଅଛି। ଯଦି ପ୍ରତ୍ୟେକ ଜିନିଷ ବସ୍ତ୍ରାଭାବେ ସୂତ୍ରମ ଦଦ୍ୟାତ, ଜଣଙ୍କର ପଇସା ନାଇନ, 500 ଟଙ୍କାର ବାସ୍ତୁ ୱାୟାର ଆଇସି, ତାକେ ଦିଆଯିବା ଏବଂ ସେ ଏନର୍ଜି କାଁଟା ହଉଛେ, ସେ ଏନର୍ଜି ଡାଇରେକ୍ଟ ଘରକେ ମାରୁଛେ।
ହୁଁ ହୁଁ ହୁଁ।
ଠିକ ଅଛି। କାଁ କହୁଛେ, ରୁମ୍ ଭିତରେ ଢୁକିଲେ ମୋତେ କେନ୍ତା କେନ୍ତା ଲାଗୁଛି।
ଲେକିନ୍ ଏତ୍କି ହେ ଯେ ଆମର ଏତ୍କି ଗୁଟେ ଏଇଟା ହେ, ତୁମେ ଦେଖିଲନ କି ମୁଇଁ ନାଇଁ ଜାନିପାରି, ସେ ଜିନିଷଟା ଆମର୍ ଘରକେ ନାଇଁ ଲାଗେ, ଆମର୍ ଘରର କାନ୍ଥକେ ନାଇଁ ଲାଗେ, ହେତ୍କି ଗୁଟେ ଅଛି।
ହଁ, ହୁଁ, ତମର ବାଉଣ୍ଡ୍ରି ଭିତରେ ଅଛେ।
ଆରେ ଜାଗା ବୋଲছি ତ, ଜାଗାରେ ଇଏ ଡିଭାଇଡ ହେସି।
ଜାଗା ନୁ ଅଲଗେଇ ପାରବ କାଁ ହେଟା ପରେ ସେଟାକେ
ସେ
ନାଇଁ ବୋ ମହାପ୍ରଭୁ,
ଆମେ ଯେତେବେଳେ ଆଗ୍କେ
କର୍ମା
ଶୁଣ ଶୁଣ ଶୁଣ, କହିଦଉଛେ, ସେ ଜାଗାଟା ରେଜିଷ୍ଟ୍ରେସନ କାହାର ନାଁରେ ଅଛି?
ଯେତେବେଳେ ହେବା। ହଁ।
ବାପା ନା।
ବୁଝିହେଉଛି? ସେ ହେଲେ ମାଲିକ ମୁରବୀ।
ହୁଁ।
ତ ତାଙ୍କର ଦ୍ୱାରା ଯେନ୍ ଜାଗାଟା ଯେନ୍ ଡାଇରେକ୍ସନରେ ଯେନ୍ ଗ୍ରହକୁ ଯେନ୍ ଲୋକକେ ପଡୁଛେ, ତାକେ ମାରିକିନା ପକାବା ହେଲା। ତ ଏଖାନ କାଣା କରାଯିବା? ୟା ତ ସେ ଜାଗାକେ ସେତ୍କି ଏରିଆକେ ଅଫିସିଆଲି କୋର୍ଟ କଚେରୀକେ ଯିବାକେ ନି ପଡ଼େ, ଇନେନ ଗୋଟେ ପୂଜା ସଂକଳ୍ପ କରିକିନା କରା, ତାର ଅଛି ବିଧାନ ଅଛି ଯେ ଏଇଟାକେ ମୁଇଁ ଅଙ୍କାକେ ଦେଲି।
ହୁଁ। ହୁଁ ହୁଁ ହୁଁ। ହେଇଟା ତ ମୁଇଁ କହୁଛେ ହେଇଟା ଆମେ କରି ବି ପାରମୁ। ତାର ମାନେ ଆମେ କହିବାର ମତଲବ ଜିନିଷଟା ମୁଇଁ ଏଇଟା କହିବାର ଲାଗି ଚାହୁଁଛେ, ସେ ଜାଗାଟା ଏନ୍ତା ଜାଗାରେ ଆମର ଅଛେ, ସେ ଆମର କିଛି ୟୁଜ୍ ଜାଗା ନୁହେଁ, ଅନୟୁଜ୍ ଜାଗା।
ହଁ ହଁ, ୟେସ୍ ୟେସ୍ ୟେସ୍, ହଁ, ୟୁଜ୍ ଜାଗା ନୁହେଁ, ଅନୟୁଜ୍ ଜାଗା,
ସେଟା ଆମେ ଚାହିଁମୁ ବୋଲେ ତାକେ ଅନୟୁଜ୍ କରିପାରମୁ।
ବାସ୍।
ମୋର କହିବାର ମତଲବ ଏଟା ଆମର କାଣା ଘରକେ ଲାଗିଛି କି?
ହାଟା। ହଁ,
ଏଟା ଯେନ୍ତା କହୁଛନ୍ ବାବା, ଯେନ୍ତା କହୁଛନ୍ କି ଆମେ ସେ ବାସ୍ତୁରେ କାଟି ଦେଇ ପାରମୁ ବୋଲେ ହେଟା ଆମେ ଭବିଷ୍ୟତରେ ଯେନ୍ ଘର ଦ୍ୱାର ବନାମୁ, ହେଟା ବଢ଼ଉ ହିଁ ନାଇଁ, ହେଟାକେ ଛାଡ଼ିଦେବ ସେ ଜାଗାକେ।
ହୁଁ, ନାଇଁ ଛାଡ଼ିଦେଲେ ସେ ଜାଗାଟା ଫେର ଖଣ୍ଡିତ ହେଲାନି କାଏଁ?
ଏଁ।
ଗୋଟେ ଜାଗା ଧରାଯାଉ, ଗୋଟେ ଲୋକଟେ ଘରଟେ ବନାଲା।
ହଁ, ଓ ତାର ଉପରେ ତାକେ ଫେର ସେଟାକେ ଏଇଟା କରିହେବା।
ହଁ, ତାର ବିଧାନ ଅଛି ଯେ ଯଦି ସେ କ'ଣ ଧରାଯାଉ ଜଣେ କହିବା ଯେ ଆଜ୍ଞା, ଏଇ ଯେନ୍ ମୋର୍ ଘରର ଶୁକ୍ର ସ୍ଥାନଟା ଅଛି, ଗ୍ରିଡ୍ କରାଯାଇଛି ନଅ ଭାଗ, ଯେ ଇଟାରେ ମୋର୍ କନଷ୍ଟ୍ରକ୍ସନ୍ ନିନ।
ହଁ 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 ହଁ।
ତାର ମାନେ କାଣା ହେଲା? ତମର ବାସ୍ତୁରେ ଶୁକ୍ରଟା ମିସିଂ ହେଇଗଲା, ସେ ଲୋକର ଘରେ ବିହା ହେଇ ନିପାରେ।
ହୁଁ
ଆଉ ମାଝି ଥିବା ତ ମାଝି ଛାଡ଼ି ଭାଗିଦବ ଯଦି ଶୁକ୍ର ଡେଡଲି ମିସିଂ ଅଛି କିମ୍ବା ସେ ଜାଗାଟା ଚେପ୍ଟା ହେଇକିନା ଅଛି। ହେନ୍ତା ଯଦି ତମେ ସେ କୋଣକେ ଯଦି ମିସିଂ କରାଲ ହେଲେ ମିଷ୍ଟେକ୍ ହେଲା। ତ ସେଇ ହିସାବରେ ଗୋଟେ ମେଜରମେଣ୍ଟ ବାହାରବା ଇନୁ ସେତ୍କି ଦୂର ଯାଏ ଯେ ମୁଇଁ ମୋର୍ ବାସ୍ତୁକେ ଏତ୍କି ଭିତରେ ନେଇକିନା ଯିବି ଯେ ରାଇଟ୍ ବାସ୍ତୁ ମେକିଂ ମ୍ୟାନେଜ୍ କରିବି।
ହୁଁ ହୁଁ। ଓହୋ।
ସେଇଟା କରବା ପୂର୍ବରୁ ମୁଇଁ ଯେବେ ନେକ୍ସଟ ଦିନ ଯେବେ ଆଇବି ଆଉ ତାର ଉପରେ କଥାବାର୍ତ୍ତା ଲାଗ୍ମା କି କାମ ବତାବି, ତାର ଆଗରୁ ତମେ ଏତ୍କି ପଢ଼ିକିନା ମୁଇଁ ଯେନ୍ ପ୍ରଶ୍ନ ପଚାରିବି ମୋତେ ଉତ୍ତର ଦେବ। ଏଖନ କାଁ କହୁଛି ଆପଣ କହିଦଉନ୍, ସେତେବେଳେ ମୁଇଁ ପଚାରିବି ତମେ ମୋତେ ଉତ୍ତର ଦେବ। କନଫର୍ମ ହେଇଗଲା ମାନେ ତାର ପର ଷ୍ଟେପଟା ବତେଇଦେବି ଯେ ଇଟା ତାର ପଦ୍ଧତି ଏ, ଇଟା କରାଯିବା, କେଭେ କରାଯିବା, କେନ୍ ମାସେ କରାଯିବା। ଏନ୍ତା ମାସ ଅଛେ ଯେନ୍ ମାସେ ଘର ବନାବ କିନି ସେ ଘରେ କେହି ବି ସ୍ୱାସ୍ଥ୍ୟ ରହି ନି ପାରନ୍, ଜିନ୍ଦଗି ସାରା ରୋଗରେ ପଡ଼ବେ। ଏନ୍ତା ଗୋଟେ ମାସ ଅଛେ ଯେନ୍ ମାସେ ଘର ବନାବ ହେଲେ ଖାଲି ଚୁରି ହେବା, ସେ ଘରେ ପ୍ରତ୍ୟେକ ବର୍ଷ ଚୁରି ହେବା। ଏନ୍ତା ଅଛି ଯେନ୍ ଜାଗାରେ ଘର ବନାବ ହେଲେ ଖାଲି ପୁଅ ଛୁଆ ଜନ୍ମ ହେବେ, ଝି ଛୁଆ ଜନ୍ମ ନାଇଁ ହୁଅନ୍। ଏନ୍ତା ବାସ୍ତୁ ଅଛି ଯେ ଯଦି ତମର ଗେଟ୍ଟା E3ରେ ଖୋଲିଛ, E3 E2ରେ, ତାହେଲେ ସେ ଘରେ ପୁଅ ଛୁଆ ଜନ୍ମ ନାଇଁ ହୁଅନ୍, ଖାଲି ଝି ଛୁଆ ଜନ୍ମ ହେବେ। ଏଇଟା ହେଉଛି ବାସ୍ତୁର ଚମତ୍କାରିତା। ତେଣୁ ଆମେ ଏଇଟା ବୁଝମା ଯେ ମୋତେ କେନେ ମେନ୍ ଗେଟ୍ ନେବାର ଅଛି, ପ୍ରତ୍ୟେକ ଗେଟ୍ କେନ୍ଟା ଲକ୍ଷ୍ମୀର ଗେଟ୍, ଆଉ ଗୋଟେ ହେଉଛି ଇଚ୍ଛା ପୂର୍ତ୍ତି। ଯଦି ଯେନ୍ ଜାଗାଟା ମୁଇଁ ଦେଖେଇଦେବି ଏଖେନ୍, ସେ ଜାଗା ଥି ତମେ ଯାହା ଲେଖବ ତମର ଜୀବନରେ ସେଇଟା ଘଟବା। ଆଉ ସେନେ ଯଦି ଏତେ ଚପଲ ନେଇକିନା ରଖିଛ ହେଲେ ଜୀବନ ଥି ମଇଲା ହେବା କି ସଫା ହେବା? Is that place for ଚପଲ? ସେଟା ହେଉଛି ଇଚ୍ଛା ପୂର୍ତ୍ତି ସ୍ଥାନ। ତମେ ଯାହାଟା ଇଚ୍ଛା କରୁଛ ସେନେ ପୂର୍ତ୍ତି ହେବା। ଖଣ୍ଡେ ପର୍ଚି ମାରିକିନା ଲଖେଇ ଦିଅ, ପ୍ରାକ୍ଟିକାଲ କରିକି ଦେଖିଦେବ ଯେନ୍ଟା ପ୍ରାକ୍ଟିକାଲ। ଆଉ ତାର ବୋଲି କହିବ ଯେ ମୁଇଁ ଆମ୍ବାନୀ ହେବି, ହେନ୍ତା ନାଇଁ, ଠିକ୍ ଅଛି। କମନ୍ ମିନିମମ୍ ଯେନ୍ଟା ମୋତେ ଆବଶ୍ୟକତା ଅଛି ତମେ ଲେଖ, ସେଟା ଯଦି ନାଇଁ ଫୁଲଫିଲ୍ ହେଇଯିବା ମୋତେ କହିବ। ତମର ଜୀବନରେ ଯେନ୍ଟା ଲେକିଂ କରୁଛି ସେ ଜାଗାରେ ଲେଖିକି ପକେଇ ଦିଅ, ବଟ୍ ସେ ଜାଗାଟା ସଫା ହେବାର କଥା, ଶୁଦ୍ଧ ହେବା ଦରକାର, ଦୀପଟେ ଜଳୁଥିବାର କଥା, ପିତୃମାନଙ୍କୁ ସେଠୁ ଦୀପ ଯିବାର କଥା। ବାସ୍ତୁକେ ଆକ୍ଟିଭ କର୍ମା। ଏବେ କହୁଛେ ମୁଇଁ ଏଖେନ୍ ମୋର୍ ମେସିନ୍ ଖୋଲବି ଆଉ ଲାଗବି ଟେଷ୍ଟ କରବାକେ। ମୋତେ ତମର ଘରର ଟୋଟାଲ ବାସ୍ତୁ ଚେକ୍ କରବାକେ 6 ଘଣ୍ଟାରୁ 7 ଘଣ୍ଟା ଲାଗବ, ଠିକ୍ ଅଛି। ମୋର୍ ଏଖେନ୍ ଡାଉଜିଂ ଷ୍ଟିକ୍ ଅଛି ଯେନେ ଘରର କେତେ ଏନର୍ଜି କେନ୍ ଜାଗାରେ ଅଛି। ତାରପରେ ସେଇଭଳିଆ ଡାଉଜିଂ ପେଣ୍ଡୁଲମ୍ ଅଛି, ଏଟାରେ ତୁମେ ଟେଷ୍ଟ କରବ ଯେ କେନ୍ ଜାଗା ଥି ନେଗେଟିଭ୍ ଏନର୍ଜି ଅଛି, କେନେ ପଜିଟିଭ୍ ଏନର୍ଜି ଅଛି, କେନ୍ ଜାଗାଟା ଏନର୍ଜି ଲିକେଜ୍ କରୁଛି, ଏବଂ ସେ ଜାଗାରେ ସେ ଅନୁସାରେ ତାର ବାସ୍ତୁଜନିତ ରେମେଡ଼ି ଅଛି। ଖର୍ଚ୍ଚା କିଛି ନି। କେନେ ଟିକେ କଲର୍ ଚେଞ୍ଜ ହେବା, କେନେ ଟେପ୍ଟେ ଲାଗ୍ବା, କେନେ ଗୋଟେ ରଡ଼୍ଟେ ଲାଗ୍ବା, କି କେନେ ଗୋଟେ ଥ୍ରେଡ଼୍ ଗୋଟେ ଲାଗ୍ବା, ଆଉ କେନ୍ ଜାଗାରେ ଗୋଟେ ସଂକଳ୍ପିତ ତାକେ ଖଣ୍ଡିତ କରିକିନା ଦୁସରାକେ ଦେଇଦମା। ଏସବୁ ପଦ୍ଧତି ଅଛି। କ୍ଲିଅର? ଏତ୍କିଟା ପ୍ରୋବ୍ଲେମ୍ ଅଛି, ଆଗ ଏତ୍କି ଧର୍ମା, ତାପରେ ଆଗକେ କାମ କର୍ମା। ହେଲା, ବଳି ବୈଶ୍ୟକେ ଭଲସେ ଶିଖ, ଅଗ୍ନିହୋତ୍ରକେ ଭଲସେ ଶିଖ ଆଉ କର। ଆଉ ଘରେ ଜଡ଼ି ଗଛ ପୂର୍ବ ଦିଗରେ ନାଇଁ ରଖବ।
ପିପଲ ଗଛ।
ପିପଲ ଗଛ।
ଏ ଆମର ଉପରେ ଗୋଟେ ପିପଲ ଗଛ ସବୁବେଳେ ହଉଛି,
ହଁ, ଆଗରେ ରଖିଛ ନା ଗୋଟେ ବଡ଼କା ଗଛଟେ ଗାମଲା ଥି?
ହଁ, ପୂଜା କରସୁଁ।
କାହିଁ ରଖିଛ? Very good. ତ ସେ ଜାଗା ଥି ପୂଜା ନାଇଁ ହୁଅନ୍। ତାଙ୍କର ଯେନ୍ ଜାଗା ଥି ସେ ଉଠିଛନ୍, ଯେନ୍ ଜାଗା ଥି ପିପଲ ଗଛଟା ଉଠିଛେ ସେ ଜାଗା।
ଆମର ଅଛି ପିପଲ ପଛାଡ଼େ ଗୋଟେ ସବୁବେଳେ ନାଇଁ ଉଠୁଛି ଯେତେ।
ହଁ,
ପଛାଡ଼େ ଗୋଟେ ଦାଦା, ଆମର ହେନ ଗୋଟେ ଲାଟ୍ରିନ୍ ପାଖେ ଗୋଟେ ଉଠୁଛି, ଆଉ ଉପରେ ଗୋଟେ ପାଣି ଟାଙ୍କି ପାଖେ। ତାକେ 50 ଥର କାଟିଲୁ ନା ତିନି ଥର କି ଚାରି ଥର କାଟିଲୁ ନା।
ମୁଟେ ନି କାଟବ ସେ ଗଛ। ତମେ ତାକେ ଶାନ୍ତିକରଣ କରବ, ପୂଜା କରବ, ସେ ତୁମକେ ଜ୍ଞାନ ଦବା ଯେ ବାବୁ ତୁଇ ଏଇଟାକେ ଏଇଟା କରବୁ ହେଲେ ମୁଁ ଏନୁ ଯିବି। ସେ ଦୋଷ ନାଇଁ ନିବାରଣ ହେବା ଯେ ସେ ଯାଇ ନି ପାରେ। ସେ କେତେ କାଟୁଛ କାଟ।
ହେଟା ତ କିଛି ମାଟି ନାଇନ, କିଛି ନାଇନ, କେନ୍ତା?
କିଛି ନି। କାଲକାଟା ଯିବ, ଦେଖ, ଠୋଟ ଠୋଟ ସିମେଣ୍ଟ ବିଲ୍ଡିଂ ଉପରେ ଉଠିଛି।
ଆମର ସିମେଣ୍ଟ ବିଲ୍ଡିଂ
ହଁ, ସେଟା କହିସି ଯେ ଇ ଜାଗାରେ ଦୋଷଟା ଅଛି। ସେ ଦେଖେଇ ଦଉଛି ଏଇଟା ଦୋଷ।
ହଁ।
ଯେନ୍ ଡାଇରେକ୍ସନରେ ହେଲା, ତାର ଗ୍ରିଡ୍ରେ ବାହାର କରବ, ସେ ଜାଗାରେ ଦୋଷଟା ଅଛି।
ହଁ।
ହେଲା।
ହଁ।